ହ୍ୟାଲୋ, ହାଏ, ନମସ୍କାର। ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଆପଣମାନେ ଦେଖିପାରୁଥିବେ।
ଝିଅଟା ଫଟୋ ଦେଇଛି ଭଲ, ଝିଅଟା ଫଟୋ ଦେଇଛି ଭଲ ଅଛି ଦେଖିବାକୁ।
ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପିଲାମାନେ ଏବଂ ସାନ ଭଉଣୀ ଆମେ ଚାଲିଲୁ।
ପାସ୍ କରିକି ରହିଯାଇଛି କୋଉଠି ଆଉ।
ଇଏ ହେଉଛି ରାସ୍ତାର ଦୃଶ୍ୟ।
କହିଥିଲେ
ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଆପଣମାନେ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ତାଜମହଲ ଦେଖିବେ। ପାଣି କେତେ ସୁନ୍ଦର ଚିକ୍ ଚିକ୍ କରୁଛି ଦେଖ। ପାଣି ଚିକ୍ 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 ଚିକ୍। ହେଇଗଲା, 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 ହେଇଗଲା।
ଆପଣମାନଙ୍କୁ ମୋ କଥା କ୍ଲିଅର୍ ଶୁଣାଯାଉନଥିବ ପ୍ରାୟ, କାହିଁକିନା ଗାଡ଼ିରେ ଆସିଲା ବେଳେ ପିଲାମାନେ ଜୋର ପାଟି କରୁଥିଲେ ଗାଡ଼ି ଶବ୍ଦରେ। ଆମେ ବର୍ତ୍ତମାନ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ମନ୍ଦିରର ଦୃଶ୍ୟ। ଏଇଠି କିଛିଟା ଫଟୋ ମୁଁ ଛାଡ଼ି ଦେଇଛି, ମୋ କଥାକୁ ଆପଣମାନେ ଶୁଣିପାରୁନଥିବେ କହିବି ବୋଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ପ୍ରାୟ, ତେଣୁକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି। ଦେଖନ୍ତୁ, ଏଇଠି ଆମେ ଦୀପ ସଜାସଜି କରୁଛୁ ଦୀପ ଜାଳିବୁ ବୋଲି। ତାପରେ ମନ୍ଦିର ଠାକୁର ଦର୍ଶନ ସାରି ପୁଣି ଫେରିବୁ 5ଟା ବେଳେ ବସ୍ରେ। ଚାଲନ୍ତୁ ଦେଖନ୍ତୁ।
ପଡ଼ିବ, ଚାଲ, ଗୋଟେ ଗୋଟେ ଚାଲ।
ଆପଣମାନେ ଦେଖିପାରୁଥିବେ, ଆଜି ସଂକ୍ରାନ୍ତି ବୋଲି ମନ୍ଦିରରେ ପ୍ରବଳ ଭିଡ଼। ଆମେ ଠାକୁର ଦର୍ଶନ କରୁଛୁ, ପ୍ରସାଦ ପାଇଁ ମଧ୍ୟ ଦେଇଦେଇଛୁ ନନାଙ୍କୁ, ସେ ଭୋଗ ଲଗେଇ ଆମକୁ ଦେବେ। ବର୍ତ୍ତମାନ ଚାଲିଛି ଆମର ମନ୍ଦିର ପରିକ୍ରମା। ମନ୍ଦିର ପରିକ୍ରମା ସାରିଲେ
ମୁଁ ରଖୁଛି ସେଇ ଗୋଟେ ଆଉ ଜଣେ
ଦୋକାନ ବସିଛି, ବୁଲିବୁ। ତାପରେ ଆମେ ପୁଣି
ଏ ସେ ପାଖରେ ଆଉ ରୁହ ନା, ଏପଟେ ପଳେଇଆ।
ଖାଇବୁ ବାପା।
ହଁ, ଜଳିଲା।
ଗାଡ଼ି ସେଇପଟେ ଶୁଣୁ।
ସେ ରଖିଦେ ତଳେ, ତଳେ।
ଆମେ ମନ୍ଦିର ପରିକ୍ରମା ସାରି ବର୍ତ୍ତମାନ କିଛିଟା ଫଟୋ ଉଠେଇବୁ। ତାପରେ ପୁଣି ଆପଣମାନେ, ଭାଉଜ ଏବଂ ତାଙ୍କ ଝିଅଟି ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ଜାଳୁଛନ୍ତି।
ଏତେ ପୁରା ଇଏ କରିଦେଇଛୁ ନା।
ଆମ ସୋଇଟି ଫୋନ୍ରେ ଧରିଥିଲା, ସେ କିଛିଟା ଏମିତି ଭିଡ଼ିଓ କରିଦେଇଛି।
ଆସ ସୁଇଟି, ସେଇଠି ଥୋଇଦେଆ। ଚାଲ। ନେ ହଁ।
ମାମା ଆଇଲୁ, ମା ଆଇଲୁ।
ସିଆଡ଼ୁ ଫେରେ।
ହଁ।
ଦକ୍ଷିଣା।
ଜାଗାଟା ଦବାଟା ଦରକାର କି?
ନାଇଁ ନାଇଁ ନାଇଁ।
ଦେଖିବା, ବୁଝିଦେବା ଆମେ। ଆସିବା, ଚାଲ ପରିକ୍ରମା କରିବା। ନେ ନେ ନେ, ସେଠି ଚାଲ।
ଚାଲ।
ମୁଁ ତ ଉଠୁନାହାନ୍ତି ଦେଇଛି।
ସୁଜାତା, ଏ ଭୋଗଟା ରଖ, ନଗେଇ ରଖ।
ନାଇଁ, ରଖିଥା।
ବୁଲା ଅଛି କଥା ନେବେ, ମୁଁ କହିଦେଇଛି। ନହେଲେ ମୁଁ ଫୋନ୍ ମାରି କାଇଁ ମାଇଲେ ନାହିଁ। ହଁ, ଆସିବ ବୋଲି ମୁଁ ଦୋକାନରେ ମୋ ଯାଇଲି, ସାଧୁ ପାଖରେ ଠିଆ ହେଇଗଲା। ହଁ।
ଦେଖାଯାଉଛି। ମୁଁ ଏମାନଙ୍କୁ ଭିଡ଼ିଓ ବନେଇ।
ମ୍ୟାଡ଼ାମ, ଆପଣ ଏଇଟା ଡୋରି ବାନ୍ଧିଦେବେ।
ମୁଁ ଡ୍ରେସ୍ ଦେବି, ଏ ଆଜେ ବାଜେ ଜିନିଷ ଦିଆହବନି। ଡୋଲ କେତେବେଳେ ଦେଲୁ? ଆମେ ଯାଇନୁ, ଅଛୁ। କହୁଛି ଯାଇଥାଉ, ପଳା ପଳା, ମୋତେ ଛାଡ଼ିକି ପଳା।
ପିଲାମାନେ ସେଠି ଚାଟ୍ ଖାଇଲେ, ଆମେ ଟିକେ ଭାଉଜଙ୍କ ସାଙ୍ଗରେ ଚା ଏବଂ ବରା ଖାଇଲୁ। ଦେଖିପାରୁଥିବେ।
ଖାଲିଦେବି ତମ ଦୋକାନକୁ ଯାଉଛୁ।
ତାପରେ ଆମେ ଏଇଠି ଭାଇଙ୍କ ଷ୍ଟେସନାରୀ ଦୋକାନରେ ବସିଛୁ। ସୁଇଟି, କୁନମୁନ ସବୁ ମୁଦି ବାଛୁଛନ୍ତି।
ସୁଇଟ୍ର ଗୋଟେ ହେଇଗଲା ତଳେ।
ସୁଇଟି।
ମୁଣ୍ଡ ବନ୍ଧା ନା ଗାଡ଼ର କିଣୁଛନ୍ତି।
ସେ ପବନରେ ଉଡୁଛି। ଆୟୁଷ ବି ଉଡ଼ିଲା, ଚାମ୍ପିୟନ ହେଇଯାଇଛି।
ମାନେ ଖେଳରେ ବି?
ହଁ।
ମିଠା ଦିଅ।
ଏଠି ଆମେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ ନେମାଳ। ଏଇଟା କୋଉ ଛକ? ଏଇଠି ଆମର କୁନମୁନ ଚକୋଲେଟ୍ ଖାଉଛି।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ ଛକ।
ନା। ଏଇଟା ଫେରି ଆସି ଆମେ ଅପେକ୍ଷାରତ ବସ୍ ଆସିବା ବାଟକୁ।
ବର୍ତ୍ତମାନ ମନ୍ଦିରରୁ
ତାପରେ ମୁଁ ତାଙ୍କୁ ବସ୍ରେ ବସେଇ ଦେଇ ପଠେଇଦେଲି ଭାଉଜମାନଙ୍କୁ। ସୁଇଟି ଏବଂ ମୁଁ ରହିଥିଲୁ।
ଥଣ୍ଡା ପିଇନା, ନାକରୁ ସିଙ୍ଗାଣି ବହୁଛି।
ଆମେ ପୁଣି ଏଇ ମାର୍କେଟ ଦେଇ ଆସିଲୁ। ତା ବାପା ଆସିଲେ। ଆମେ ଟିକେ ମିଟିଂ ଥିଲା, ଗ୍ରୁପ୍ ମିଟିଂ।
ସର୍ଦି ବହୁତ।
ମିଟିଂ ସାରି ଆମେ ପଛରେ ସବା ଲାଷ୍ଟ ଫେରିଲୁ ଏବଂ ରାତିରେ ନେଇଥିବା ପ୍ରସାଦ ଆମେ ଖାଇଦେଲୁ।
ସମସ୍ତେ ଖାଇକି ଉଠିଗଲୁ। ଆମ ରଶ୍ମିତା ବସିକି ଖାଉଛି। ତାର ଡାଲମା ପ୍ରିୟ। ମନ୍ଦିରରୁ ପ୍ରସାଦ ଆସିଥିଲା।
ମନ୍ଦିରରୁ ପ୍ରସାଦ ନେଇଥିଲୁ। ପ୍ରସାଦ ଆମ ରଶ୍ମିତା ଲାଷ୍ଟରେ ଖାଉଛି ଏବଂ ଭଉଣୀର ଥୁଆ ହେଇଛି, ସେ ଖାଇନି, ଖାଇବ ବୋଲି।
ଘରେ ରୁଟି ହେଇଥିଲା। ଏସବୁ ଖାଦ୍ୟ। ସେ ଡାଲି ଚାଟି ଚାଟିକା ବସିଛି।
ଏଇଠି ମୋ ଭିଡ଼ିଓଟିକୁ ରଖିଲି, ଶେଷ କଲି, ରହିଲି। ଶୁଭରାତ୍ରି, ଜୟ ଜଗନ୍ନାଥ, ଶୁଭ ବିଦାୟ, ଧନ୍ୟବାଦ।